ବଡ଼ ଦାଣ୍ଡକୁ ଥରେ ଚାହାରେ ମନ, ଥରେ ଚାହାରେ ମନ।
ଶ୍ରୀ ଶ୍ରୀ ଦଧିବାମନ ଜୀଉଙ୍କ ପାଟଲାଗି ଉତ୍ସବ ଅନୁଷ୍ଠିତ। ପଶ୍ଚିମ ପଟ୍ଟାମୁଣ୍ଡାଇ ଆଞ୍ଚଳିକ ଯାଦବ ମହାସଭା ପକ୍ଷରୁ ପବିତ୍ର ଘୋଷଯାତ୍ରାର ଶୁଭ ଅବସରରେ କେନ୍ଦ୍ରାପଡା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଚଉଦକୁଲାଟର ତମାଳଶାସନସ୍ଥିତ ଶ୍ରୀ ଶ୍ରୀ ଦଧିବାମନ ଜୀଉଙ୍କୁ ପାଟ ଲାଗି କରାଯାଇ ଆଶୀର୍ବାଦ ଭିକ୍ଷା କରାଯାଇଥିଲା। ଉକ୍ତ ଉତ୍ସବଟି ଯାଦବ ମହାସଭାର ଏକ ସାଂସ୍କୃତିକ ମହୋତ୍ସବ ରୂପେ ବିଚାର କରାଯାଏ। ଏହି ଉପଲକ୍ଷେ ସଂପୃକ୍ତ ଯାଦବ ମହାସଭା ତରଫରୁ ଏକ କୀର୍ତ୍ତନ ମଣ୍ଡଳୀ ମନ୍ଦିର ପରିସରରେ ନାମ ସଂକୀର୍ତ୍ତନ କରିଥିବାର ଦୃଷ୍ଟିଗୋଚର ହୋଇଥିଲା। ଏଥିରେ ଯାଦବ ମହାସଭାର ସମସ୍ତ କର୍ମକର୍ତ୍ତାଙ୍କ ସହିତ ମନ୍ଦିର ପରିଚାଳନା ଟ୍ରଷ୍ଟି ଇଞ୍ଜିନିୟର ଦେବାଶିଷ ମହାନ୍ତି, କେନ୍ଦ୍ରାପଡ଼ା 7 ନମ୍ବର ଜୋନର ଜିଲ୍ଲା ପରିଷଦ ସଦସ୍ୟା ମଧୁଛନ୍ଦା ମହାନ୍ତି, କେନ୍ଦ୍ରାପଡ଼ା ବ୍ଲକର ପ୍ରାକ୍ତନ ଅଧ୍ୟକ୍ଷ ଦୁର୍ଗାଶିଷ ମହାନ୍ତି, ବରିଷ୍ଠ ସାମ୍ବାଦିକ ତଥା ଅଭିରାମ ପରମହଂସ ମିଶନର ରାଷ୍ଟ୍ରୀୟ ଅଧ୍ୟକ୍ଷ ତତ୍ତ୍ୱଭୂଷଣ ପ୍ରଭାତ କୁମାର ଦାସ, ବିଶିଷ୍ଟ ସମାଜସେବୀ ମନୋଜ ପରିଡା, ପ୍ରଭାକର ପଲ୍ଲାଇଙ୍କ ସମେତ ଅନେକ ଶ୍ରଦ୍ଧାଳୁ ଭକ୍ତଙ୍କର ଉପସ୍ଥିତ ଦେଖିବାକୁ ମିଳିଥିଲା। ମହାପ୍ରଭୁଙ୍କର ପାଟଲାଗି ଉତ୍ସବ ପରେ ସ୍ଥାନୀୟ ତମାଳଶାସନସ୍ଥିତ ସଂସ୍କୃତ ବିଦ୍ୟାଳୟଠାରେ ପଶ୍ଚିମ ପଟ୍ଟାମୁଣ୍ଡାଇ ଆଞ୍ଚଳିକ ଯାଦବ ମହାସଭାର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଉପଲକ୍ଷେ ଆୟୋଜିତ ସଭାରେ ବରିଷ୍ଠ ଯାଦବ କର୍ମୀ ତଥା ପଶ୍ଚିମ ପଟ୍ଟାମୁଣ୍ଡାଇ ଆଞ୍ଚଳିକ ଯାଦବ ମହାସଭାର ସଭାପତି ଅଶୋକ କୁମାର ବଳ ଅଧ୍ୟକ୍ଷତା କରିଥିବା ବେଳେ ବର୍ଷିୟାନ ଯାଦବ ସଂଗଠକ ତଥା ସମ୍ପୃକ୍ତ ଯାଦବ ମହାସଭାର ପ୍ରାକ୍ତନ ସଭାପତି ଯାଦବ ପ୍ରାଣ ଦୋଳଗୋବିନ୍ଦ ଦାସ କାର୍ଯ୍ୟକ୍ରମଟିକୁ ଉଦ୍ଘାଟନ କରିଥିବାର ଦୃଷ୍ଟିଗୋଚର ହୋଇଥିଲା। ଉକ୍ତ ସଭାରେ ରାଜ୍ୟସଭାର ପ୍ରାକ୍ତନ ଯୁଗ୍ମ ସଚିବ ଡକ୍ଟର ଚୌଧୁରୀ ରମାକାନ୍ତ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜନୀତି କ୍ଷେତ୍ରରେ ଯାଦବମାନଙ୍କର ପ୍ରବେଶ ଓ ସଫଳତା ସମ୍ପର୍କରେ ବିଶଦ ଭାବେ ଆଲୋଚନା କରିଥିଲେ। ଏଥିରେ ମୁଖ୍ୟ ବକ୍ତା ଭାବରେ ଯାଦବ କର୍ଣ୍ଣଧାର ମନୋଜ ପରିଡା ଉପସ୍ଥିତ ରହି ପାଟଲାଗି ଉତ୍ସବର ମହତ୍ତ୍ୱ ଏବଂ ଯାଦବ ସଂଗଠନର ବିକାଶ ସମ୍ବନ୍ଧରେ ନିଜର ବକ୍ତବ୍ୟ ରଖିଥିଲେ। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲା ଯାଦବ ମହାସଭାର ସାଧାରଣ ସମ୍ପାଦକ ପ୍ରଭାକର ପଲ୍ଲାଇ ଓ ଉପସଭାପତି ଚିନ୍ମୟ କୁମାର ଦାସ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଯାଦବ ଜାତିର ବିକାଶ କ୍ଷେତ୍ରରେ ଯୁବ ଯାଦବମାନଙ୍କର ପ୍ରମୁଖ ଭୂମିକା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋକପାତ କରିଥିବାର ପରିଲକ୍ଷିତ ହୋଇଥିଲା। ଏହି ଅବସରରେ କିଛି ଯୋଗ୍ୟ ଯାଦବ ବ୍ୟକ୍ତିଙ୍କୁ ଅନୁଷ୍ଠାନ ପକ୍ଷରୁ ମାନପତ୍ର ଓ ଉତ୍ତରୀୟ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିବାର ଦେଖିବାକୁ ମିଳିଥିଲା। ଉକ୍ତ ସଭାର ପରିଶେଷରେ କାର୍ଯ୍ୟକାରୀ ସମ୍ପାଦକ ବ୍ରହ୍ମାନନ୍ଦ ମହାକୁଡ଼ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିବା ବେଳେ ପ୍ରାରମ୍ଭରେ ପ୍ରଫେସର ବୃନ୍ଦାବନ ଦାସ ସ୍ୱାଗତ ଭାଷଣ ଦେଇଥିଲେ। ଏଥିରେ ସମ୍ପାଦକ ନବକିଶୋର ଦାସ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ ଏବଂ କାର୍ଯ୍ୟକାରୀ ସଭାପତି କହ୍ନେଇ ଚରଣ ପରିଡା ସଭାର ଆଭିମୁଖ୍ୟ ପ୍ରଦର୍ଶନ କରିଥିଲେ। ଏହି ଅବସରରେ ସମ୍ପୃକ୍ତ ଯାଦବ ମହାସଭାର ନୂତନ କର୍ମକର୍ତ୍ତାଙ୍କ ନାମ ଘୋଷଣା କରାଯାଇଥିଲା। ଏଥିରେ ଶତାଧିକ ଯାଦବ ପ୍ରେମୀ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ବେଶ୍ ରୁଦ୍ଧିମନ୍ତ କରିଥିଲେ।
ହଁ, ନମସ୍କାର। ମୁଁ ଦେବାଶିଷ ମହାନ୍ତି, ଦଧିବାମନଜୀଉ ଟ୍ରଷ୍ଟ ବୋର୍ଡର ମ୍ୟାନେଜିଂ ଟ୍ରଷ୍ଟି। ଆଜି ଏକ ପବିତ୍ର ଦିବସରେ ଏଠି ଯେତେ ଜଣ ଦଧିବାମନଜୀଉ ପ୍ରେମୀମାନେ ଉପସ୍ଥିତ ରହିଛନ୍ତି, ସମସ୍ତଙ୍କୁ ମୁଁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି। ବିଶେଷ କରି ଏଇ ଯେଉଁ ପଟ୍ଟାମୁଣ୍ଡାଇ ଅଞ୍ଚଳର ଯାଦବ ମହାସଭା, ଯାହାକି ଏଠି ଦୀର୍ଘ ଦିନ ଧରି ମୁଁ ନିଜେ ଦେଖି ଆସିଛି ଏବଂ ଏ ଅନୁଷ୍ଠାନ ସହିତ ଯେତେବେଳେ ମୁଁ 25 ବର୍ଷ ଧରି ଇନଭଲ୍ଭ ହେଇସାରିଛି, ସେତେବେଳେ ଦେଖିଛି ପ୍ରତି ପବିତ୍ର ରଥଯାତ୍ରାରେ ସେମାନେ ଗୋଟେ ପାଟ ଲାଗି କରନ୍ତି ଦଧିବାମନଜୀଉଙ୍କୁ। ଏ ଏକ ପରମ୍ପରାରେ ପରିଣତ ହେଇଛି। ଏଇଟା ଗୋଟେ ଖୁସିର ବିଷୟ ଆମ ଅଞ୍ଚଳ ପାଇଁ। ମୁଁ ତାଙ୍କୁ ସେଥିପାଇଁ କୃତଜ୍ଞତା ଜ୍ଞାପନ କରିବି। ଆଉ ଏଇଠି ଗୋଟେ ସୂଚନା ଦେବି ଯେ ଏଇ ଯାଦବ ମହାସଂଘ ଯେଉଁ ସଭା ଯେଉଁ ପ୍ରକାରର ଆଧ୍ୟାତ୍ମିକ ଚେତନାର ପରିପ୍ରକାଶ କରୁଛି, ପାଟ ଲାଗି କରୁଛି, ଏ ପାଇଁ ଯେଉଁ ଖର୍ଚ୍ଚ କରୁଛି ବା ବିଭିନ୍ନ ଲୋକମାନଙ୍କୁ ଇନଭଲ୍ଭ କରେଇଛି ଏବଂ ଏଠି ଗୋଟେ ଗୀତ ବୋଲା ହେଉଥିଲା ଯେଉଁଠିକି ଠାକୁରଙ୍କ ନାଁରେ ଇଏ ହେଇଛି, ସେଇଟା ମୋତେ ବହୁତ ଖୁସି ଲାଗିଲା। ଏବଂ ସେମିତି ଆମେ ଅକ୍ଷୟ ତୃତୀୟା ଦିନ, ଏଇ ଗତ ଅକ୍ଷୟ ତୃତୀୟାରେ ଆମେ ଏଠି ଗୋଟେ ଦଧିବାମନଜୀଉ ସାଂସ୍କୃତିକ ବିକାଶ ଓ ପ୍ରଚାର ସମିତି ନାଁରେ ଗୋଟେ ଅନୁଷ୍ଠାନ କରିଛୁ, ଯେଉଁଠି ଏଇ ଅନୁଷ୍ଠାନ ଦେହରେ ଆମେ ଦଧିବାମନଜୀଙ୍କର ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ବା ତାଙ୍କର ଐତିହ୍ୟ, ତାଙ୍କର ପରମ୍ପରା ଏଟାକୁ ଆମର ଲୋକଲୋଚନକୁ ଆଣିବା ପାଇଁ ଆମେ ଉଦ୍ୟମ କରିଛୁ। ଆଜି ଯେତେକ ଫଟୋଗ୍ରାଫି ଖେଲା ବା ଏଠି ବିଭିନ୍ନ ଭିଡ଼ିଓ ରେକର୍ଡ଼ିଂ ହେଉଛି, ସେଗୁଡ଼ିକୁ ବି ଆମେ କଲେକ୍ଟ କରୁଛୁ। ଆମର ଏଠି ଆଜି ବି ସେଇ ସାଂସ୍କୃତିକ ପରିଷଦ ତରଫରୁ ସଭ୍ୟ ସଂଗ୍ରହ କରାଯାଉଛି। ଏଇ ରଥଯାତ୍ରା ଦିନ ଆରମ୍ଭ କରିଛୁ। ମୁଁ ପୁନର୍ବାର ଏଠି ଅଧିକା କହିକି ସମୟ ନଷ୍ଟ କରିବାକୁ ଚାହୁଁନାହିଁ ଯେ ଏକ କ୍ଷୁଦ୍ର ଅନୁଷ୍ଠାନ ଆମର ଦଧିବାମନଜୀଉ ମନ୍ଦିର, ଆମେ ସମସ୍ତଙ୍କର ସହଯୋଗ ରହିଲେ ଏ ଏକ ବିଶାଳ ଅନୁଷ୍ଠାନ ହେଇକି ଗଢ଼ି ତୋଳିବ ବା ପ୍ରତିଷ୍ଠିତ ହେବ। ଏତିକି ଆମର ଆଜିର ଏ ଦିନରେ ଶୁଭକାମନା ବା ଆଶା। ମୁଁ ପୁନର୍ବାର ମହାସଭାକୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜଣାଇକି ମୋର ବକ୍ତବ୍ୟ ସାରିବି।
ଧନ୍ୟବାଦ।
ବିଗତ 100 ବର୍ଷ ଧରି ଏଠି ଏହି ଆଞ୍ଚଳିକ ଯାଦବ ମହାସଂଘ ତରଫରୁ ପାଟ ଉତ୍ସବଟି ପାଳନ କରାଯାଏ। ସେହି ମର୍ମରେ ଆଜି ମଧ୍ୟ ପବିତ୍ର ଦିବସରେ ଏଠି ଆମେ ଏକତ୍ରିତ ହୋଇଛୁ। ବିଶେଷ କରି 20ଟି ପଞ୍ଚାୟତର ଯାଦବ ଭାଇମାନେ ଏଠି ଏକତ୍ରିତ ହେଇ ଏହି ମହାନ ଉତ୍ସବରେ ଯୋଗ ଦେଇଛନ୍ତି। ଆଉ ଏହା ବହୁ ଦିନ ତଳର ଏ କାର୍ଯ୍ୟକ୍ରମ। ବିଶେଷ କରି ମୋର ଅନୁରୋଧ ଯେ ଏହି ପୀଠଟିକୁ ଏକ ପର୍ଯ୍ୟଟନ ସ୍ଥଳୀରେ ପରିଣତ କଲେ ଆହୁରି ଏହା ଅତି ରୁଦ୍ଧିମନ୍ତ, ସୁହାମନ୍ତ ଆଉ ଏକ ଧାର୍ମିକ ଚେତନାର ମୂଳ ଉତ୍ସ ହୋଇପାରିବ।
ନମସ୍କାର, ମୁଁ ଶ୍ରୀମତୀ ମଧୁଛନ୍ଦା ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ, 7 ନମ୍ବର ଜୋନ୍।
ଏ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ରଥ ଟଣା ହେଉଛି ଏ ଚଉଦକୁଲାଟରେ, ଆପଣ ଜଣେ ସମାଜସେବୀ ହିସାବରେ ଏବଂ ବିଗତ ଦିନରେ ଆପଣଙ୍କ ପରିବାରର ମଧ୍ୟ ଏ ଅଞ୍ଚଳ ପାଇଁ ଅବଦାନ ଅଛି କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ, ଆଉ ବଡ଼ ସୌଭାଗ୍ୟର କଥା ଆପଣ ଏଠାରେ ଉପସ୍ଥିତ ଅଛନ୍ତି। ଆପଣ କ'ଣ କହିବେ ଆଜିର ଏଇ କାର୍ଯ୍ୟକ୍ରମ ସମ୍ପର୍କରେ?
ଯୋଉଟା ଆପଣ କହିଲେ ବଡ଼ ସୌଭାଗ୍ୟର କଥା, ମୁଁ ଉପସ୍ଥିତଟା ସୌଭାଗ୍ୟ ମନେ କରୁଛନ୍ତି ଆପଣମାନେ, କିନ୍ତୁ 2 ବର୍ଷ ପରେ ଏଇ ଆମ ଅଞ୍ଚଳର ଯୋଉ ଦଧିବାମନ ଜୀଉଙ୍କର ରଥଟଣା କାର୍ଯ୍ୟକ୍ରମ 2 ବର୍ଷ ହେଲାଣି ବନ୍ଦ ଥିଲା। ସମସ୍ତଙ୍କ ମନରେ ଗୋଟେ ଯୋଉ କୁହନ୍ତି ଦୁଃଖର ଇଏ ଖେଳି ଯାଇଥିଲା ଯେ କେବେ କୋଭିଡ କଟକଣା ଉଠିବ, ପୁଣି ଠାକୁରଙ୍କର ରଥ ଅନୁକୂଳ ହବ ଏବଂ ରଥଯାତ୍ରା ପୁରା ଆନନ୍ଦମୟରେ ଏଠି ମାନେ କାର୍ଯ୍ୟକ୍ରମଟା ହବ। ଯାହା ହଉ, ଜଗତର ନାଥ ଜଗନ୍ନାଥଙ୍କର ଏତେ ଅଶେଷ କରୁଣା ଥିବାରୁ ଏ ବର୍ଷ କୋଭିଡ ହଟି ଯାଇଛି। ଠାକୁରଙ୍କର ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଇଛି, ରଥ କାର୍ଯ୍ୟ ବି ଠିକ ଚାଲିଲା। ରଥ ମୁଁ ଭାବୁଛି ଆଜି ଯୋଉ ରଥ ଟଣା ବି ଆଜି ବି ସୁନ୍ଦର ଜଗନ୍ନାଥଙ୍କର ବଢିଆ ଆରମ୍ଭରେ ହବ। ଆଉ ଏଠି ଯୋଉ ଦେଖିଲି ଆଜି ଗୋଟେ ପରମ୍ପରା ଯାଦବ ମହାସଂଘ ସବୁ ଆସିକି କଲେ, ମତେ ବହୁତ ଖୁସି ଲାଗିଲା ସେଥିପାଇଁ ଯେ ଆମ ଅଞ୍ଚଳରେ ଦଧିବାମନଜୀଙ୍କର ନାଁ ବହୁତ ଆଡ଼େ ପ୍ରକଟ ଅଛି। ଯାହାକୁ ପଚାରିବ ଏଇ ଠାକୁରଙ୍କ ମହିମା ଏତେ ଅପାର, କେହି ବି ତାଙ୍କ ତୁଳନା କରିବା ଅସମ୍ଭବ ମୋ ପାଇଁ। ଆଉ ମୁଁ ତ ଏଇ ଗାଁର ବୋହୂ, 28 ବର୍ଷ ହେଇଗଲା ବୋହୂ। ଏବେ ସିନା ମୁଁ ସମାଜସେବୀ ହେଲି, କିନ୍ତୁ ସମାଜସେବୀ ହିସାବରେ ମୁଁ କହିବି ମୋ ମନରେ ଆସିଲା ଦିନ ଠାରୁ ମୁଁ ଭାବିଛି ଏବେ ମୁଁ ମୋ ବିଧାୟକଙ୍କ ସାଙ୍ଗରେ କଥାବାର୍ତ୍ତା ହେଇ ଏଠି ଗୋଟେ କମ୍ୟୁନିଟି ସେଣ୍ଟର କରିବି ବୋଲି ବସିଛି, ଯୋଉଠିକି ସବୁ ବ୍ରାହ୍ମଣ ସମାଜ ପଣ୍ଡିତମାନେ ବସିବେ, ତାଙ୍କର ଯୋଉ କାର୍ଯ୍ୟକ୍ରମ ଇଏ ସବୁ ଚାଲିଛି ସେ ବିଷୟରେ ଅନୁଧ୍ୟାନ ହବ, ସମସ୍ତେ ଶୁଣିପାରିବେ। ପ୍ରେଜେଣ୍ଟ ଲୋକମାନଙ୍କ ସାମ୍ନାରେ ସମସ୍ତେ ବସିକି ତାଙ୍କୁ ସେଇ ଅଧିକାର ବି ଦିଆଯିବ। ସମସ୍ତେ ବସିବେ, ସମସ୍ତଙ୍କ ସମ୍ମୁଖରେ ଠାକୁରଙ୍କର କଣ ନୀତି ହଉଛି, ଆଉ କଣ କଲେ ଠାକୁରଙ୍କର ଉନ୍ନତି ହେଇପାରିବ, କଣ କେମିତି ହବ, ସବୁ କାର୍ଯ୍ୟକ୍ରମ ଏଠି ହବ। ମୁଁ ସେ ବିଷୟରେ ବି ବିଧାୟକଙ୍କ ସାମ୍ନାରେ କହି ଆସିଛି। ଆଉ ଏତିକି କହିବି, ଭଗବାନଙ୍କର ବହୁତ ଆଶୀର୍ବାଦ। 20 ବର୍ଷ ପୂର୍ବେ ଏଇ ଅଞ୍ଚଳରେ ଚନ୍ଦନ ଯାତ୍ରା ହଉଥିଲା, ମୁଁ ଆସିଲା ଦିନଠାରୁ ଦେଖିନଥିଲି। ଆଜି ମୋତେ କହିବାକୁ ନିଜକୁ ବହୁତ ଆନନ୍ଦ ମନେ କରୁଛି ଯେ 20 ବର୍ଷ ପରେ ଆମର ପୁଣି ଏଇ ଅଞ୍ଚଳରେ ଚନ୍ଦନ ଯାତ୍ରା ହେଲା। ଆଉ ଏତେ ସୁନ୍ଦର ଆମର 42 ଦିନ ଧରି, ଦେଢ଼ ମାସ ଧରି ଠାକୁରଙ୍କର ବାହାରେ 21 ଦିନ, ଭିତରେ 21 ଦିନ ଚାପ ଖେଳିଲେ ଠାକୁର। ଲୋକ ପ୍ରାୟତଃ ମୁଁ ଦେଖିଛି ସବୁଦିନ ଆସେ ସନ୍ଧ୍ୟାବେଳେ 500 ହଜାରରୁ କମ୍ ଲୋକ ନଥିବେ। ଆଉ ଯୋଉ ଶଙ୍ଖ ଧ୍ୱନି ଯୋଉ ହୁଏ, ମୋ ମନରେ ଉତ୍କଣ୍ଠା ହୁଏ, ଭଗବାନ ଏମିତି ସବୁବେଳେ ଆମ କାର୍ଯ୍ୟକ୍ରମକୁ ଏମିତି ଆଶୀର୍ବାଦ ଦିଅନ୍ତୁ, ଆମେ ଆଗକୁ ଆଗକୁ ବହୁତ ଉନ୍ନତିତର କାମ କରି ଚାଲୁ, ସେତିକି ଆପଣଙ୍କ ଆଶୀର୍ବାଦ ଆମମାନଙ୍କ ଉପରେ ଥାଏ ଆଉ ରହିଥାଉ। ଆଉ ସମାଜସେବୀ ହିସାବରେ ଆଉ କଣ କହିବି, ଠାକୁରଙ୍କ ଅପାର କରୁଣା ଯଦି ମୋ ଉପରେ ଥିବ, ମୁଁ ଏଇ ଲୋକଙ୍କର, ଏଇ ଠାକୁରଙ୍କର ଶ୍ରମ ଅନୁଷ୍ଠାନର ବହୁତ କିଛି କରିବା ନେଇ ଆଶା ରଖିକି ଆସିଛି। ତେଣୁ ଭଗବାନଙ୍କ ଉପରେ ମୁଁ ସବୁ ଛାଡ଼ି ଦେଇଛି, ମୁଁ କହିବାକୁ ଆଉ ବିଶେଷ କିଛି ରଖୁନି। ଧନ୍ୟବାଦ ଦଉଛି ଆପଣ ମୋତେ ଏଇ ସୁଯୋଗ ଦେଇଥିବାରୁ, ଅଶେଷ ଅଶେଷ ଧନ୍ୟବାଦ ମୋ ତରଫରୁ ସମସ୍ତଙ୍କୁ। ଏଇ ବନ୍ଧୁ ଯେଉଁମାନେ ବଡ଼ମାନେ ଅଛନ୍ତି ତାଙ୍କୁ ବି ମୋର ନମସ୍କାର, ସାନମାନଙ୍କୁ ମୋର ସ୍ନେହ। ଆଉ ସର୍ବଶେଷରେ ମୁଁ ଠାକୁରଙ୍କ ପାଦ ତଳେ କୋଟି କୋଟି ବିନମ୍ର ନମସ୍କାର।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରତିଭା ଟିଭି ପରିବାର ତରଫରୁ ମଧ୍ୟ ଆପଣଙ୍କୁ ଆମେ କୃତଜ୍ଞତା ଜଣାଉଛୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆପଣଙ୍କର ଦୀର୍ଘ ନିରାମୟ ଜୀବନ କାମନା କରିବା ସହିତ ଆପଣଙ୍କର ଏ ସମାଜସେବା କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ହେଉ, ଏହା ହିଁ ଆମର କାମନା। ଧନ୍ୟବାଦ।
ଧନ୍ୟବାଦ ଭାଇ, ମିଡିଆ ଭାଇ। ବିଶେଷ କରି ଭୁବନେଶ୍ୱରରୁ ଆମର ପ୍ରତିଭା ଟିଭିର ନ୍ୟୁଜ୍ ଏଡିଟର ପ୍ରଭାତ କୁମାର ଦାସ ଆସିଥିବାରୁ ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦଉଛି ଯେ ସିଏ ଆମ କାର୍ଯ୍ୟକ୍ରମରେ ଠିକ ସମୟରେ ଯୋଗ ଦେଇ ଆମମାନଙ୍କର ବାଇଟ୍ ନେଇଥିବାରୁ ମୁଁ ତାଙ୍କୁ ବହୁତ କୃତଜ୍ଞତା ବି ଜ୍ଞାପନ କରୁଅଛି।
ନମୋ କୃଷ୍ଣାୟ କେଶବାୟ ଯାଦବାୟ ନମୋ ନମୋ। ଏ ଯୋଉ ପାଟ ଉତ୍ସବ 1935 ମସିହାରୁ ଯାହା ଆମେ ଅନୁଭବ କରୁଛୁ, କାଗଜପତ୍ର ମଧ୍ୟ ନାହିଁ, କିନ୍ତୁ ସେବେଠାରୁ ପଟ୍ଟାମୁଣ୍ଡାଇ ଚଉଦକୁଲାଟରୁ ପାଟ ଆସି ପଟ୍ଟାମୁଣ୍ଡାଇ ପଶ୍ଚିମ ପଟ୍ଟାମୁଣ୍ଡାଇ ଆଞ୍ଚଳିକ ସଭା ଦେଇ ଆସୁଥିଲା। କିନ୍ତୁ 1941 ମସିହାରେ ଆମର ଯୋଉ ଆନ୍ଦୋଳନ ହେଲା, ସେଥିରେ ପାଟ ବନ୍ଦ ହେଇଯାଇଥିଲା। ସେ ପାଟ ମଧ୍ୟ ଫେରସ୍ତ ହେଇକି ଆମର ମୂଳ ବସନ୍ତରେ ପୀତାମ୍ବର ଦାସଙ୍କ ଘରେ ବହୁତ ଦିନ ଥିଲା, ଆମେ ମଧ୍ୟ ସେ ପାଟ ଦେଖିଛୁ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମ ସଂଗଠନ ଚାଲିଥାଏ, ଯେହେତୁ ପାଟ ବନ୍ଦ ହେଇଯାଇଛି, ଆଜି ଆମର ଟ୍ରଷ୍ଟ ବୋର୍ଡ ତରଫରୁ ଟ୍ରଷ୍ଟ ବୋର୍ଡ ଗୋଟେ ଚିଠି କଲେ ଯାଦବ ସଭାକୁ ଯେ ତମର ଯୋଉ ପାଟ ବନ୍ଦ ହେଲା ଠାରୁ ଦଧିବାମନ ଯୋଉ ପାଟ ପାଉନାହାନ୍ତି, ତେଣୁ ଚଉଦକୁଲା
ଏ ଯୋଉ ଚଉଦକୁଲାଟର ଦଧିବାମନ ଯୋଉ ଶ୍ରୀ ଜଗନ୍ନାଥ ନା ଦଧିବାନଜୀ ମନ୍ଦିର।
ଦଧିବାମନ ଯୋଉ ପାଟ ପାଉନାହାନ୍ତି, ତେଣୁ ଉକ୍ତ ପାଟକୁ ଆପଣଙ୍କ ସଂଗଠନ ପୁନରାବୃତ୍ତି କାର୍ଯ୍ୟକାରୀ କରୁ।
ଆଜ୍ଞା।
1993 ମସିହାରେ ଏଇ ପାଟ ପୁନରାୟ କାର୍ଯ୍ୟକ୍ରମ କରି 2022 ପର୍ଯ୍ୟନ୍ତ ଚାଲୁ ରହିଅଛି। ଏବଂ ତା ସଙ୍ଗେ ସଙ୍ଗେ ମୋ ଜଗନ୍ନାଥଙ୍କ କୃପାରୁ ଏବଂ ଦଧିବାମନଙ୍କ କୃପାରୁ ଆମର ଆଶା ରଖିଛୁ ଆମ ଉତ୍ତରାଧିକାରୀମାନେ ଏ ପାଟକୁ କାର୍ଯ୍ୟକାରୀ ଲାଖି ରହିବେ ଏବଂ ଜାତିର ଚିର ସ୍ମରଣୀୟ ଜିନିଷଟିଏ ଯେମିତି ହାତ ଛଡ଼ା ନ କରନ୍ତି।
ରାଜନୀତିରେ ଭାଗ ନେବାର ଆବଶ୍ୟକତା ଅଛି। ଓବିସି ମାନେ ଏବଂ ଅନ୍ୟାନ୍ୟ ଦଳିତମାନେ ଯେଉଁମାନେ କ୍ଷମତାରେ ଏପର୍ଯ୍ୟନ୍ତ ଏ କ୍ଷମତାରୁ ସେମାନେ ଇଏ ରହିଛନ୍ତି, ଦୂରେଇକି ରହିଛନ୍ତି, ତାଙ୍କର ଆବଶ୍ୟକତା ଅଛି ରାଜନୈତିକ କ୍ଷମତା ହାସଲ କରିବାର ଅଛି। ଏବଂ ଆଜିର ସଭାରେ ଯେଉଁମାନେ ତ୍ରିସ୍ତରୀୟ ନିର୍ବାଚନରେ ଯେଉଁ ଯାଦବ ଭାଇ ଭଉଣୀମାନେ ଜିତିଛନ୍ତି, ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରାଯାଇଥିଲା ଏବଂ ଇଏ ଗୋଟେ ବହୁତ ଭଲ ମେସେଜ ଜିଲ୍ଲାରେ ଯାଉଛି। ଧନ୍ୟବାଦ। ମୁରବୀ ଶ୍ରେଣୀର ଲୋକମାନଙ୍କ ପାଖରୁ ଇଏ ଅନୁଷ୍ଠାନ ବିଷୟରେ, ଅନୁଷ୍ଠାନର ଐତିହ୍ୟ ବିଷୟରେ ଶୁଣି ମୁଁ ଖୁବ୍ ଆନନ୍ଦିତ ହେଲି। ଏବଂ ଏହି ସଂସ୍ଥା 1935 ମସିହାରୁ ଦଧିବାମନଙ୍କୁ ପାଟ ପ୍ରଦାନ କରି ଆସୁଛନ୍ତି। ଇଏ ଗୋଟେ ଅତି ଖୁସିର କଥା।
ଆଉ ଯେହେତୁ ଆମର ଯାଦବ ଭାଇମାନେ ଇଏ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି, ଇଏ ବଡ଼ ଖୁସିର କଥା। ମୁଁ ଜଣେ ଯାଦବ ହିସାବରେ ମୁଁ ବହୁତ ଆଧିରେ ଆନନ୍ଦିତ ହେଉଛି। ଆଜି ରଥଯାତ୍ରା, ଆଜି ଜଗନ୍ନାଥଙ୍କର ଘୋଷଯାତ୍ରା। ତ ଆଜିର ପାବନ ଉତ୍ସବରେ ମୁଁ ଯାଦବ ମହାସଭା ତରଫ ଏଠିକାର ପଶ୍ଚିମ ପଟ୍ଟାମୁଣ୍ଡାଇ ଯାଦବ ସଂଘ ତରଫରୁ ମୋତେ ଏଠିକି ନିମନ୍ତ୍ରଣ କରାଯାଇଥିଲା। ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି।
ପଶ୍ଚିମ ପଟ୍ଟାମୁଣ୍ଡାଇ ଯାଦବ ମହାସଭା ଏକୁ ପାଟଲାଗି ଉତ୍ସବକୁ ବହୁତ ଦିନ ଧରି ଏଟାକୁ ପରିଚାଳନା କରିଆସୁଛି। ଏଟା ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁ ଯାଦବ ସଂସ୍କୃତିର ଯୋଉ ପ୍ରତୀକ ହିସାବରେ ବହୁ ଜାଗା ଆମେ ଦେଖିଛୁ, ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ଗୋଟିଏ ଦିନ ନୀତି ସେ ଯାଦବମାନେ କରୁଛନ୍ତି। ଶାରଳାରେ ଦେଖିଲୁ ସେଠି ତାଙ୍କର ସେଇ ପାଟ ମହୋତ୍ସବ, ସେଠି ମଧ୍ୟ ଯାଦବମାନେ କରୁଛନ୍ତି। ଏଠି ମଧ୍ୟ ବାଙ୍କି ଚର୍ଚ୍ଚିକାରେ ଦେଖୁଥିଲି ସେଇ ଅବସ୍ଥା, ଯାଦବମାନେ ଯୋଉଠି ତାର ପରମ୍ପରାଗତ ଅଛି, ତାଙ୍କର ଐତିହ୍ୟ ଅଛି ଯାଦବମାନଙ୍କର। ଆରଡ଼ି ଆଖଣ୍ଡଳମଣିଙ୍କର ଦେଖିଲି ସେଠି ପ୍ରାୟ ପାଣି ନ ଲାଗିଲେ ଶୈବ ପୀଠରେ ସେଠି ଶକ୍ତି ଆସୁନି। ଏ ଯାଦବମାନଙ୍କର ଭୌତିକ ପ୍ରତିକ୍ରିୟା ଏବଂ ଏହାର ଆଗର ବା ଏହାର ପୌରାଣିକ ତଥ୍ୟ ମଧ୍ୟ ବହୁତ ଅଛି। ତେଣୁ ଆଜି ଯାହା ପଟ୍ଟାମୁଣ୍ଡାଇ ଆଞ୍ଚଳିକ ଯାଦବ ମହାସଭା ଏ ଉତ୍ସବକୁ ପ୍ରାୟ ଲଗାତାର ଭାବେ ଦୀର୍ଘ 100 ବର୍ଷ ହେଲା ଯେଉଁ ପରିଚାଳନା କରିଛି, ସେମାନଙ୍କୁ କୃତଜ୍ଞତା ଦଉଛୁ।
ବ୍ଲକ ସ୍ତର ଏବଂ ଜିଲ୍ଲା ସ୍ତରରେ ଯାଦବମାନେ କେମିତି ସଂଗଠିତ ହେଇ ସେମାନଙ୍କର ସାମାଜିକ, ଅର୍ଥନୈତିକ, ରାଜନୈତିକ ବ୍ୟବସ୍ଥାକୁ ଦୃଢ଼ୀଭୂତ କରିବେ, ସେଥିପାଇଁ ଆଜି ମଧ୍ୟ ବିଶେଷ ଆଲୋଚନା କରାଯାଇଛି। ଆଗାମୀ ଦିନରେ ଜାତିଭିତ୍ତିକ ଜନଗଣନା କରାଯାଇ ଏବଂ ଏହାକୁ ଜିଲ୍ଲାରେ ସମ୍ପ୍ରସାରଣ କରାଯାଇ ସମସ୍ତ ଯାଦବମାନଙ୍କର ମଙ୍ଗଳ ପାଇଁ ଆମର ଯୁବବନ୍ଧୁ, ମା ଭଉଣୀ, ଆମର ମୁରବୀମାନେ ସମସ୍ତେ ଚେଷ୍ଟିତ ରହି ଏହାକୁ ସଂଗଠିତ କରିବେ, ମଜବୁତ କରିବେ, ଏହି ଆଶା ଆକାଂକ୍ଷା ରଖିଛି।
ପଟ୍ଟାମୁଣ୍ଡାଇ ପଶ୍ଚିମ ଅଞ୍ଚଳ ଯାଦବ ମହାସଭା ଯେଉଁ ଦଧିବାମନ ଜୀଉଙ୍କ ପାଟ ଉତ୍ସବକୁ 100 ବର୍ଷ ହେଲା ପାଳିତ କରିଚାଲିଛନ୍ତି, ସେମାନଙ୍କୁ ମୋର ଯାଦବ ମହାବନ୍ଧୁମାନଙ୍କୁ ଧନ୍ୟବାଦ। ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ଯାଦବ ମହାସଭାର ଯେଉଁ ମୁରବୀମାନେ ଅଛନ୍ତି, ଆଜି କର୍ମକର୍ତ୍ତା ଅଛନ୍ତି, ଯାଦବମାନଙ୍କର କେନ୍ଦ୍ରାପଡ଼ା ଜିଲ୍ଲାର ସଂଗଠନକୁ ଦୃଢ଼ କରିବା ପାଇଁ ମୋର ସଂକଳ୍ପ।
କେନ୍ଦ୍ରାପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଇପ୍ସା ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ରାଜ୍ୟ ବ୍ୟୁରୋ ଚିଫ୍ ତଥା ଏଡିଟର ପ୍ରଭାତ କୁମାର ଦାସଙ୍କ ରିପୋର୍ଟ, ପ୍ରତିଭା ଟିଭି।